ନମସ୍କାର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ବର୍ତ୍ତମାନ ରହିଛି ବାବାଙ୍କର ଆମର ଯେଉଁ କରିଛନ୍ତି କି କାଜୁ ଫିଲ୍ଡ ସେଟ୍ ରହିଛି। ତ ଏଇଠି ମୋର ଗୋଟେ ଆଇଡ଼ିଆ ଆସିଲା ଯେ ମୁଁ ଗୋଟେ ମୁଣ୍ଡକୁ, ଯେଉଁଟାକି ଗାନ୍ଧିଜୀଙ୍କର ଗୋଟେ କନସେପ୍ଟ ରହିଛି, କନସେପ୍ଟ ଅଫ୍ ବ୍ରେଡ଼ ଲେବର, ଆକ୍ଚୁଆଲି ମୁଁ ତାକୁ ଫଲୋ କରେ। ତ ଏଇ କନସେପ୍ଟଟା ଏଥିପାଇଁ ସେ ନେଇ ଆସିଥିଲେ କି ସୋସାଇଟିରେ ଗୋଟେ ସମାନତା ସବୁବେଳେ ରହିବ, ଧନୀ ଗରିବ, ବଡ଼ ସାନ, ହେଲେ କର୍ମ ଅନୁସାରେ ବିଭାଜନ ଯେଉଁ ବି ରହିଛି, ଏଥିରେ ଲୋକମାନଙ୍କ ଭିତରେ ଗୋଟେ ଡେପ୍ରିଭେସନ୍ ଆସିବନି, ସୋସିଆଲ୍ ଡେପ୍ରିଭେସନ୍ ଆସିବନି ଯେ ସିଏ ଗୋଟେ ଭଲ ଅଛି, ମୁଁ ଗୋଟେ ଖରାପ। ତେଣୁ ସିଏ ସବୁବେଳେ କୁହନ୍ତି, ତୁମେ ଗୋଟେ ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ପ୍ରଫେସର ହୁଅ, ଯାହା ବି ହୁଅ, ବ୍ରେଡ଼ ଲେବର ମାନେ ତୁମର ବ୍ରେଡ଼, ତୁମ ରୁଟି ପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ, ପଇସା ଇନକମ୍ କରିବାକୁ ପଡ଼ିବ, ଝାଳ ବୋହିକି ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଆପଣ ବୁଝିପାରିବେ ଅନ୍ୟ ଲୋକର ପରିଶ୍ରମ ଗୋଟେ, ଯିଏ ଯେଉଁ କର୍ମ କରୁଛି କରୁ, ହେଲେ ଆପଣଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଥାଉ, ତ ଆପଣ ନିଜର ରୁଟିର ମୂଲ୍ୟ ବୁଝିବାକୁ ପଡ଼ିବ, ନିଜ ପେଟ ପାଇଁ ନିଜେ ପରିଶ୍ରମ କରିବାକୁ ପଡ଼ିବ। ଧନ୍ୟବାଦ ସମସ୍ତଙ୍କୁ। ଆଶା କରି ସମସ୍ତେ ନିଜେ କିଛି ପରିଶ୍ରମ କରି ଏ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଧନ୍ୟବାଦ।